ମାଟିରେ ଓଡ଼ିଶାର ଓଡିଶୀ ନୃତ୍ୟ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି କଳାକାରମାନେ। ସୁଦୂର ନରୱେର ରାଜଧାନୀ ଓସ୍ଲୋରେ ନିଜର କଳା ଓ ସଂସ୍କୃତିର ପ୍ରଦର୍ଶନ କରିଥିଲେ ପ୍ରବାସୀ। ଓସ୍ଲୋରେ ଅନୁଷ୍ଠିତ ହୋଇଥିବା ଦ କଲର ଫେଷ୍ଟିଭାଲରେ ଓଡ଼ିଆ ଝିଅମାନେ ସୁନ୍ଦର କଳା ପ୍ରଦର୍ଶନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ଗୀତରେ ନୃତ୍ୟ ପରିବେଷଣ କରିଥିବା ସମୟରେ ଉପସ୍ଥିତ ଥିବା 4000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସହ ଅତିଥି ଭାବରେ ଯୋଗ ଦେଇଥିବା ନରୱେର ପୂର୍ବତନ ପ୍ରଧାନମନ୍ତ୍ରୀ ଏର୍ନା ସୋଲବର୍ଗ ମଧ୍ୟ ନୃତ୍ୟର ବହୁ ପ୍ରଶଂସା କରିଥିଲେ।